ଭଲ ସୁଧ ଦିଏ ଡାକଘର। କେବଳ ସୁଧରୁ ମିଳିବ ହଜାର ହଜାର ଟଙ୍କା। ମହିଳାଙ୍କ ନାମରେ ଖାତା ଖୋଲିଲେ ମିଳିବ ଲାଭ। ବର୍ତ୍ତମାନ ବଜାରରେ ଅନେକ ନିବେଶ ବିକଳ୍ପ ଅଛି, କିନ୍ତୁ ହଁ, ସେସବୁରେ ବିପଦ ରହିଛି। ତଥାପି ସରକାରୀ ଯୋଜନା, ବଣ୍ଡ, ବ୍ୟାଙ୍କ ଜମା ଯୋଜନା ଭଳି ନିବେଶ ନିଶ୍ଚିତ ଲାଭ ପ୍ରଦାନ କରେ। ଏହି ସମସ୍ତ କ୍ଷେତ୍ରରେ ବିପଦର କୌଣସି ପ୍ରଶ୍ନ ଉଠେ ନାହିଁ। ଦେଶର ସାଧାରଣ ନାଗରିକଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ପୋଷ୍ଟ ଅଫିସ ବିଭିନ୍ନ ସଞ୍ଚୟ ଯୋଜନା ମଧ୍ୟ ପ୍ରଦାନ କରେ। ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ମଧ୍ୟରେ ଏମ୍ଆଇଏସ୍ ବା ମାସିକ ଆୟ ଯୋଜନା ଏକ ମହାନ ଓ ଲୋକପ୍ରିୟ ଯୋଜନା। ଏହି ଯୋଜନା ଅଧୀନରେ ଏକକାଳୀନ ନିବେଶ ଆବଶ୍ୟକ, ଯାହାପରେ ଏକ ନିର୍ଦ୍ଦିଷ୍ଟ ମାସିକ ସୁଧ ମିଳିବ। ଆଜି ଆମେ ଜାଣିବା, ଯଦି ଆପଣ ପୋଷ୍ଟ ଅଫିସର ଏମ୍ଆଇଏସ୍ ଯୋଜନାରେ 4 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ପ୍ରତି ମାସରେ କେତେ ସୁଧ ମିଳିବ। ଏମ୍ଆଇଏସ୍ ଯୋଜନାରେ ସୁଧ ହାର 7.4%। ପୋଷ୍ଟ ଅଫିସ ଏମ୍ଆଇଏସ୍ ଯୋଜନାରେ ବର୍ତ୍ତମାନର ବାର୍ଷିକ ସୁଧ ହାର 7.4%। ମାସିକ ଆୟ ଯୋଜନାରେ ସର୍ବନିମ୍ନ 1000 ଟଙ୍କା ଏକକାଳୀନ ନିବେଶ କରାଯାଇପାରିବ। ସର୍ବାଧିକ 9 ଲକ୍ଷ ଟଙ୍କା ନିବେଶ କରାଯାଇପାରିବ। ପୋଷ୍ଟ ଅଫିସ ଏମ୍ଆଇଏସ୍ ଯୋଜନାରେ ଗୋଟିଏ ଜଏଣ୍ଟ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରାଯାଇପାରିବ। ଏମ୍ଆଇଏସ୍ ଯୋଜନାରେ ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ଏକ ଏମ୍ଆଇଏସ୍ ଆକାଉଣ୍ଟ 5 ବର୍ଷ ମଧ୍ୟରେ ମ୍ୟାଚ୍ୟୁର ହୁଏ। ଆପଣଙ୍କୁ ଏମ୍ଆଇଏସ୍ ଯୋଜନାରେ କେବଳ ଥରେ ନିବେଶ କରିବାକୁ ପଡ଼ିବ। ଏହାପରେ ଏକ ନିର୍ଦ୍ଦିଷ୍ଟ ମାସିକ ସୁଧ ରାଶି ବ୍ୟାଙ୍କ ଆକାଉଣ୍ଟରେ ଜମା ହେବା ଆରମ୍ଭ ହେବ। ଏହି ଯୋଜନା 5 ବର୍ଷ ପରେ ସମାପ୍ତ ହେବ। ପରିପକ୍ୱତା ପରେ ଏମ୍ଆଇଏସ୍ ଆକାଉଣ୍ଟରେ ଜମା ହୋଇଥିବା ସମସ୍ତ ପାଣ୍ଠି ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏହି ଯୋଜନା ଅଧୀନରେ ପତି କିମ୍ବା ପତ୍ନୀଙ୍କ ସହିତ ଏକ ମିଳିତ ଆକାଉଣ୍ଟ ସହଜରେ ଖୋଲାଯାଇପାରିବ। ଯଦି କେହି ଏହି ଯୋଜନାରେ ମିଳିତ ଭାବରେ 4 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 2467 ଟଙ୍କା ସ୍ଥିର ସୁଧ ମିଳିବ। ଏମ୍ଆଇଏସ୍ରେ ଆକାଉଣ୍ଟ ଖୋଲିବା ପାଇଁ ପୋଷ୍ଟ ଅଫିସରେ ଏକ ସଞ୍ଚୟ ଆକାଉଣ୍ଟ ଆବଶ୍ୟକ। ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିବା ପାଇଁ ପୋଷ୍ଟ ଅଫିସରେ ଏକ ସଞ୍ଚୟ ଆକାଉଣ୍ଟ ଥିବା ଆବଶ୍ୟକ। ଯଦି ପୋଷ୍ଟ ଅଫିସରେ କୌଣସି ସଞ୍ଚୟ ଆକାଉଣ୍ଟ ନାହିଁ, ତେବେ ମାସିକ ଆୟ ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିବା ପୂର୍ବରୁ ପ୍ରଥମେ ଏକ ସଞ୍ଚୟ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ଯେ ପୋଷ୍ଟ ଅଫିସର ସମସ୍ତ ଯୋଜନାରେ ଜଣଙ୍କର ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ, କାରଣ ପୋଷ୍ଟ ଅଫିସ ଏକ ସରକାରୀ ବିଭାଗ, ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।